ମଥୁରାଠାରୁ 21 କିଲୋମିଟର ଦୂରରେ ଅବସ୍ଥିତ ଗୋବର୍ଦ୍ଧନ ପର୍ବତକୁ ନେଇ ଅନେକ ପୌରାଣିକ କାହାଣୀ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି କି ଜଣେ ଋଷିଙ୍କ ଅଭିଶାପ ଯୋଗୁଁ ଏହାର ଉଚ୍ଚତା କ୍ରମାଗତ ଭାବେ ହ୍ରାସ ପାଉଛି। ଦିନ ଥିଲା ଯେତେବେଳେ ଏହି ପର୍ବତର ଉଚ୍ଚତା 30,000 ମିଟରରୁ ଅଧିକ ଥିଲା, କିନ୍ତୁ ଏବେ ଏହା ହ୍ରାସ ପାଇ ମାତ୍ର 30 ମିଟର ହୋଇଯାଇଛି। ଧାର୍ମିକ ମାନ୍ୟତା ଅନୁଯାୟୀ କୌଣସି ବ୍ୟକ୍ତି ନିର୍ମଳ ମନରେ ଏହି ପର୍ବତର ପୂଜା କଲେ ଭଗବାନ ଶ୍ରୀକୃଷ୍ଣ ତା ଉପରେ ପ୍ରସନ୍ନ ହୁଅନ୍ତି ଏବଂ ତାର ମନୋବାଞ୍ଛା ପୂରଣ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଗୋବର୍ଦ୍ଧନ ପର୍ବତକୁ ମିଳିଥିବା ଅଭିଶାପ ସମ୍ପର୍କରେ କହିବୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ନିବେଦନ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଦେଖୁଥାନ୍ତି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଦର୍ଶକ ବନ୍ଧୁ, ହିନ୍ଦୁ ପୁରାଣ ଅନୁଯାୟୀ ଏକଦା ପୁଲସ୍ତ୍ୟ ଋଷି ଯାଉଥିଲା ବେଳେ ତାଙ୍କର ଦୃଷ୍ଟି ଗୋବର୍ଦ୍ଧନ ପର୍ବତ ଉପରେ ପଡ଼ିଲା। ସେ ଗୋବର୍ଦ୍ଧନ ପର୍ବତର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଗଲେ। ଗୋବର୍ଦ୍ଧନ ପର୍ବତ ଦ୍ରୋଣାଞ୍ଚଳ ପର୍ବତର ପୁତ୍ର ଥିଲା। ତେଣୁ ଋଷି ପୁଲସ୍ତ୍ୟ ଦ୍ରୋଣାଞ୍ଚଳ ପର୍ବତକୁ ଭେଟି ଗୋବର୍ଦ୍ଧନକୁ ନିଜ ସାଙ୍ଗରେ କାଶୀ ନେଇଯିବା ପାଇଁ ଆଗ୍ରହ ପ୍ରକାଶ କଲେ। ଋଷି ପୁଲସ୍ତ୍ୟ କହିଲେ କି ମୁଁ ଶିବଙ୍କ ନଗରୀ କାଶୀରେ ଅବସ୍ଥାନ କରେ, ଆଉ ମୁଁ ମୋ ସହିତ ଆପଣଙ୍କ ପୁତ୍ର ଗୋବର୍ଦ୍ଧନକୁ ନେଇଯିବା ପାଇଁ ଚାହୁଁଛି। ଆପଣ ଏଥିପାଇଁ ସମ୍ମତି ଦେଲେ ମୁଁ ତାକୁ ନେଇ କାଶୀ ଅଭିମୁଖେ ପ୍ରସ୍ଥାନ କରିବି। ଦ୍ରୋଣାଞ୍ଚଳ ପର୍ବତର ନିଜ ପୁଅକୁ ହରାଇବାର ଇଚ୍ଛା ନଥିଲା, ମାତ୍ର ଜଣେ ଏତେ ବଡ଼ ଋଷିଙ୍କ କଥାକୁ ବି ସେ ଟାଳି ପାରୁନଥିଲେ। ତେଣୁ ନିଜର ଇଚ୍ଛା ନଥାଇ ବି ସେ ଋଷି ପୁଲସ୍ତ୍ୟଙ୍କ କଥାରେ ସମ୍ମତି ଦେଲେ। ହେଲେ ଗୋବର୍ଦ୍ଧନ ପର୍ବତ ଗୋଟିଏ ସାଧାରଣ ପର୍ବତ ନଥିଲା। ସେ ସମ୍ପୂର୍ଣ୍ଣ ଘଟଣା ଜାଣିବା ପରେ ଏମିତି ବୁଦ୍ଧି ପ୍ରୟୋଗ କଲା ଯେ ତାର ଫାଶରେ ଋଷି ପୁଲସ୍ତ୍ୟ ବି ପଡ଼ିଗଲେ। ସେ ଋଷିଙ୍କୁ କହିଲା କି ମୁଁ ଆପଣଙ୍କ ସାଙ୍ଗରେ ଯିବାକୁ ରାଜି ଅଛି, ତେବେ ଏଥିପାଇଁ ମୋର ଗୋଟିଏ ସର୍ତ୍ତ ରହିଛି। ତାହା ହେଲା କି ଆପଣ ଯିବା ସମୟରେ ମୋତେ କେଉଁଠି ବି ଭୂମି ଉପରେ ରଖିବେ ନାହିଁ। ଯଦି କୌଣସି ସ୍ଥାନରେ ଆପଣ ମୋତେ ଭୂମି ଉପରେ ରଖିଦେଲେ, ତାହେଲେ ମୁଁ ତା ପରଠାରୁ ଆଉ ହଲିବି ନାହିଁ। ଋଷି ପୁଲସ୍ତ୍ୟ ଗୋବର୍ଦ୍ଧନ ପର୍ବତର କଥାରେ ରାଜି ହୋଇଗଲେ। ତାପରେ ଋଷି ପୁଲସ୍ତ୍ୟ ଗୋବର୍ଦ୍ଧନ ପର୍ବତକୁ ନେଇ ଯାତ୍ରା ଆରମ୍ଭ କଲେ। ଯେତେବେଳେ ସେମାନେ ମଥୁରାରେ ପହଞ୍ଚିଲେ, ସେତେବେଳେ ଗୋବର୍ଦ୍ଧନ ଭାବିଲେ କି ଏହା ଭଗବାନ ଶ୍ରୀକୃଷ୍ଣଙ୍କ ନଗରୀ ହୋଇଥିବାରୁ ମୋକ୍ଷ ପାଇବା ପାଇଁ ଏଠାରେ ଅବସ୍ଥାନ କରିବା ଉତ୍ତମ ହେବ। ସେ ପୁଲସ୍ତ୍ୟ ଋଷିଙ୍କୁ ପ୍ରଶ୍ନ କଲେ କି ଆପଣ ମୋତେ କାଶୀ ଯାଏଁ ନେଇକି କେମିତି ଯିବେ? ପୁଲସ୍ତ୍ୟ ଋଷି କହିଲେ କି ମୁଁ ମୋର ଦିବ୍ୟ ଶକ୍ତିର ବ୍ୟବହାର କରି ଏପରି କରିପାରିବି। ଏହାପରେ ଗୋବର୍ଦ୍ଧନ ପର୍ବତ ନିଜର ଓଜନ ବଢ଼ାଇବାକୁ ଲାଗିଲେ। ଏହା ଯୋଗୁଁ ଋଷି ପୁଲସ୍ତ୍ୟ କ୍ଳାନ୍ତ ହୋଇଗଲେ। ସେ ଚିନ୍ତା କଲେ କି ଏହି ପର୍ବତକୁ ଭୂମି ଉପରେ ରଖିଦେଇ କିଛି ସମୟ ବିଶ୍ରାମ ନେଇଗଲେ ଭଲ ହେବ। ତାପରେ ସେ ଗୋବର୍ଦ୍ଧନ ପର୍ବତକୁ ଭୂମି ଉପରେ ରଖିଦେଇ ସେହି ସ୍ଥାନରେ କିଛି ସମୟ ବିଶ୍ରାମ ନେଲେ। ଯେତେବେଳେ ସେ ପୁଣି ଥରେ ଯିବା ପାଇଁ ପ୍ରସ୍ତୁତ ହେଲେ, ସେତେବେଳେ ଗୋବର୍ଦ୍ଧନ ପର୍ବତ ଆଉ ଯିବାକୁ ରାଜି ହେଲେ ନାହିଁ। ଓଲଟା ସେ ଋଷି ପୁଲସ୍ତ୍ୟଙ୍କୁ ନିଜର ସର୍ତ୍ତ କଥା ମନେ ପକାଇଦେଲେ। ଋଷି ପୁଲସ୍ତ୍ୟ ଦିବ୍ୟଶକ୍ତି ବଳରେ ଏସବୁ ଗୋବର୍ଦ୍ଧନ ପର୍ବତର ଏକ ସୁଚିନ୍ତିତ ଯୋଜନା ଥିଲା ବୋଲି ଜାଣିପାରିଲେ। ତେଣୁ ସେ କ୍ରୋଧିତ ହୋଇ ଗୋବର୍ଦ୍ଧନ ପର୍ବତକୁ ଅଭିଶାପ ଦେଲେ କି ଆଜିଠାରୁ ପ୍ରତିଦିନ ତୋର ଉଚ୍ଚତା ମୁଠାଏ ଲେଖାଏଁ କମିବାରେ ଲାଗିବ। ଏହି ପ୍ରକ୍ରିୟା କଳିଯୁଗ ଶେଷ ହେବା ଯାଏଁ ଜାରି ରହିବ। ଆଉ କଳିଯୁଗ ଶେଷ ହେବା ବେଳକୁ ତୁ ତୋର ଅସ୍ତିତ୍ୱ ସମ୍ପୂର୍ଣ୍ଣ ଭାବେ ହରାଇବୁ। ସେଇଦିନଠାରୁ ଗୋବର୍ଦ୍ଧନ ପର୍ବତର ଉଚ୍ଚତା କମିବାରେ ଲାଗିଲା, ଆଉ ଏହା ଏବେ ମାତ୍ର 30 ମିଟରରେ ସୀମିତ ହୋଇ ରହିଯାଇଛି। ଗୋବର୍ଦ୍ଧନ ପର୍ବତକୁ ନେଇ ଆଉ ଏକ ପୌରାଣିକ ଉପାଖ୍ୟାନ ମଧ୍ୟ ରହିଛି। କୁହାଯାଏ କି ଭଗବାନ ରାମଙ୍କ ଲଙ୍କା ଅଭିଯାନ ସମୟରେ ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ଆହୁରି ପଥରର ଆବଶ୍ୟକତା ଦେଖାଦେଲା। ହନୁମାନ ପଥର ନେବା ପାଇଁ ହିମାଳୟ ପର୍ବତ ନିକଟକୁ, ଯାହାକି ବର୍ତ୍ତମାନର ଦେବଭୂମି ଉତ୍ତରାଖଣ୍ଡରେ ଅଛି, ସେଠାକୁ ଆସିଥିଲେ। ସେଠାରୁ ସେ ଗୋବର୍ଦ୍ଧନ ପର୍ବତକୁ ନେଇ ଯାଉଥିବା ସମୟରେ ଶୂନ୍ୟବାଣୀ ହେଲା କି ସେତୁ ନିର୍ମାଣ କାମ ଶେଷ ହୋଇଯାଇଛି। ତାପରେ ସେ ଗୋବର୍ଦ୍ଧନ ପର୍ବତକୁ ମଥୁରା ନିକଟରେ ରଖିଦେଇ ଚାଲି ଯାଇଥିଲେ। ଆଉ ଏକ ପୌରାଣିକ କଥା ଅନୁସାରେ ଦ୍ୱାପର ଯୁଗରେ ଗୋପପୁରର ଅଧିବାସୀ ବର୍ଷା ପାଇଁ ଦେବରାଜ ଇନ୍ଦ୍ରଙ୍କ ପୂଜା କରୁଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ଇନ୍ଦ୍ରଙ୍କ ପୂଜା ବନ୍ଦ କରି ଗୋବର୍ଦ୍ଧନଙ୍କ ପୂଜା କରିବାକୁ କହିଲେ। ଗୋପପୁରବାସୀ ଏପରି କରିବାରୁ ଇନ୍ଦ୍ର କୋପିତ ହୋଇ ସେଠାରେ 7 ଦିନ ଯାଏଁ ମୂଷଳଧାରାରେ ବର୍ଷା କରାଇଲେ। ଏଭଳି ବର୍ଷାରୁ ଗୋପପୁରବାସୀଙ୍କୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ନିଜର ବାମ ହାତ କାଣି ଆଙ୍ଗୁଠିରେ ଟେକି ଧରିଲେ। ତା ତଳେ ଗୋପପୁରର ସମସ୍ତ ବାସିନ୍ଦା ଓ ଜୀବଜନ୍ତୁ ଆଶ୍ରୟ ନେଇଥିଲେ। ଏହାପରେ ଇନ୍ଦ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ ଚିହ୍ନି ପାରିଲେ ଓ ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା କଲେ। ଏହା ମଧ୍ୟ କୁହାଯାଏ କି ଚାରିଧାମ ଯାତ୍ରା କଲେ ଜଣକୁ ଯେତିକି ପୁଣ୍ୟ ମିଳିଥାଏ, ଗୋବର୍ଦ୍ଧନ ପର୍ବତର ଥରେ ପରିକ୍ରମା କରିଦେଲେ ତାକୁ ସେତିକି ପୁଣ୍ୟ ମିଳିଥାଏ। ତେଣୁ ନିୟମିତ ଭାବେ ଭାରତର ବିଭିନ୍ନ ଭାଗରୁ ଲୋକେ ଗୋବର୍ଦ୍ଧନ ପର୍ବତର ପରିକ୍ରମା କରିବାକୁ ବୃନ୍ଦାବନକୁ ଯାଇଥାନ୍ତି। ଏହି ପର୍ବତର ଥରେ ପରିକ୍ରମା କରିବାକୁ ହେଲେ 7 କୋଶ, ମାନେ ପ୍ରାୟ 21 କିଲୋମିଟର ଚାଲିବାକୁ ପଡ଼ିଥାଏ। ଏଥିପାଇଁ ଜଣକୁ 5ରୁ 6 ଘଣ୍ଟା ସମୟ ଲାଗିଥାଏ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ ଓ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।